ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଦିବ୍ୟାତ୍ମନ, ମଣିଷର ମନ ସଦାସର୍ବଦା ଚଞ୍ଚଳ। ଭାଗବତକାର ଜଗନ୍ନାଥ ଦାସ କହନ୍ତି ଯେ ମନର ସ୍ୱଭାବ ଚଞ୍ଚଳ, କେବେ ହେଁ ନ ରହେ ନିଶ୍ଚଳ। ମନ କେତେବେଳେ ହେଲେ ନିଶ୍ଚଳ ହୋଇ ରହିପାରେ ନାହିଁ। ଯାହା ମଧୁସୂଦନଙ୍କ ଭାଷାରେ, ଆହା କିବା ମନୁଷ୍ୟ ମନର ଗତି ଅଚିନ୍ତନୀୟ ଅଟେ ତାର ସତ। ମନର ଗତି ସବୁଠାରୁ ବେଗବାନ, ଆଲୋକର ଗତି ଠାରୁ ମଧ୍ୟ ଚଞ୍ଚଳ। କେତେ ଚଞ୍ଚଳ ସେ କଥା ପ୍ରମାଣ ଦେବାକୁ ଯାଇ ମଧୁସୂଦନ କହନ୍ତି ଯେ କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। କ୍ଷଣ ମାତ୍ରକରେ, ମୁହୂର୍ତ୍ତ ମାତ୍ରକରେ, ଆଖି ପିଛୁଡ଼ା କରେ ମନ ସମଗ୍ର ଅପରିସୀମ ବିଶ୍ୱଭୁବନକୁ ପରିକ୍ରମା କରି ପୁଣି ବାହୁଡ଼ି ଆସେ ନିଜର ଗନ୍ତବ୍ୟ ସ୍ଥଳ। ମନକୁ ସବୁବେଳେ ବାନ୍ଧି ରଖିବାର ପ୍ରୟାସ କରିବାର ଆବଶ୍ୟକ ଅଛି ବିଷୟୀ ମନୁଷ୍ୟ ପାଇଁ। ଦୁଇଟି କଥା ମଣିଷର ମନକୁ ସବୁବେଳେ ଟାଣିଥାଏ ଦୁଇଟି ଦିଗକୁ। ଗୋଟିଏ ହେଉଛି ତୃଷ୍ଣା ଏବଂ ଆଉ ଗୋଟିଏ ହେଉଛି ତୃପ୍ତି। ତୃପ୍ତି ସତ୍ୟନିଷ୍ଠ ହୋଇ ସତ୍ୟର ଆଲୋକରେ ମନକୁ ଆଲୋକିତ କରିବାକୁ ପ୍ରୟାସ କରିବା ବେଳେ ତୃଷ୍ଣା ମନକୁ ଧୀରେ ଧୀରେ ଅନ୍ଧକାରର ଅଥଳ ଗହ୍ୱରକୁ ନେବା ପାଇଁ ପ୍ରୟାସ କରିଥାଏ। ଗୋଟିଏ ଛୋଟ ଉଦାହରଣ ମାଧ୍ୟମରେ ଏ କଥାକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରିପାରିବା। ନଈ କୂଳ ଛୋଟ ଘରଟିଏ କରି ରହୁଥାନ୍ତି ଏକ ଦମ୍ପତି। ଏପଟରୁ ସ୍ତ୍ରୀଟି ନଦୀର ଆରପଟକୁ ଦେଖେ, ସୁନେଲି ରଙ୍ଗର ସୂର୍ଯ୍ୟୋଦୟ, ବାଦାମୀ ରଙ୍ଗର ବାଲି, ସେପଟେ ପାଣି ଉପରେ ପ୍ରତିଫଳିତ ହେଉଥିବା ସୂର୍ଯ୍ୟରଶ୍ମି, ସେପଟର ପାହାଡ଼ ଉପରେ ଥିବା ଘଞ୍ଚ ସବୁଜ ରଙ୍ଗର ଜଙ୍ଗଲ ସ୍ତ୍ରୀର ମନକୁ ଆନମନା କରେ। ଦିନେ ସେ ତାର ସ୍ୱାମୀଙ୍କୁ କହିଲା ଯେ ଯଦି ଆରପଟରେ ଆମେ ଘର କରିଥାନ୍ତେ ତାହେଲେ କେତେ ଖୁସିରେ କେତେ ଆନନ୍ଦରେ ଆମେ ନଥାନ୍ତେ କହିଲେ। ସେପଟର ସୁନେଲି ରଙ୍ଗର ବାଲି, ସେପଟର ସୂର୍ଯ୍ୟୋଦୟ, ସେପଟର ଜଙ୍ଗଲ, ସେପଟର ପାହାଡ଼ ସବୁବେଳେ ତ ମତେ ଆନମନା କରିଦେଉଛି। ଦିନକର କଥା, ସ୍ୱାମୀଟି ସ୍ତ୍ରୀକୁ କହିଲା, ଚାଲ ଯିବା ସେକୂଳରେ ଥରେ ବୁଲି ଆସିବା। ସ୍ୱାମୀ ସ୍ତ୍ରୀ ଉଭୟ ନୌକାରେ ଚଢ଼ି ସେପଟେ ଗଲେ। ସେପଟରେ ପହଞ୍ଚିଲେ। ସେପଟରେ ପହଞ୍ଚି ସ୍ତ୍ରୀଟି ଦେଖିଲା ଏପଟରେ ପାହାଡ଼ର ଯେପରି ବନ୍ଧୁରତା, ଏପଟରେ ପାହାଡ଼ ଉପରେ ଥିବା ବୃକ୍ଷରାଜି ଯେମିତି ବୁଦୁବୁଦିକିଆ ହୋଇ ବିରାଜମାନ କରିଛନ୍ତି, ଏପଟରେ ସୂର୍ଯ୍ୟାଲୋକ ଯେମିତି ଦେଖାଯାଉଥିଲା, ଆରପଟର ଦୃଶ୍ୟ ଠିକ ସେହିଭଳି ଭାବରେ ସେ ଅନୁଭବ କଲା। ସେପଟରେ ଠିଆ ହୋଇ ଏପଟକୁ ଚାହିଁଲା, ଏପଟେ ଦେଖିଲା ସେଇ ସୂର୍ଯ୍ୟୋଦୟ, ସେଇ ଗହମ ରଙ୍ଗର ବାଲି, ସେଇ ଘଞ୍ଚ ଜଙ୍ଗଲ ଏବଂ ସୁନ୍ଦର ପାହାଡ଼। ସେ ଏବେ ତାର ସ୍ୱାମୀଙ୍କୁ କହିଲା, ପ୍ରକୃତରେ ଆମେ ଯେଉଁଠି ଘର କରି ରହିଛେ ତାହା ହିଁ ପ୍ରକୃଷ୍ଟ ସ୍ଥାନ ଆମ ପାଇଁ। ପୃଥିବୀର ସର୍ବତ୍ର ଅଶାନ୍ତି, ସର୍ବତ୍ର ଅରାଜକତା, ସବୁଠି ପ୍ରବଞ୍ଚନା, ସବୁଠି ବିଦ୍ୱେଷ। ଯେଉଁଠାକୁ ଗଲେ ସେଇ ଏକା ଜିନିଷର ପୁନରାବୃତ୍ତି। ତେଣୁ ମନକୁ ସ୍ଥିର ରଖି ଆମେ ଯେଉଁଠି ଅଛେ ତାହାକୁ ସର୍ବୋତ୍ତମ ସ୍ଥଳ ଭାବି, ସର୍ବୋତ୍ତମ ସ୍ଥାନ ଭାବି ଯଦି ଜୀବନକୁ ସୁଚିନ୍ତିତ ଭାବରେ, ସୁନିୟନ୍ତ୍ରିତ ଭାବରେ ଆଗକୁ ନେଇପାରିଲେ, ତାହେଲେ ଆତ୍ମତୃପ୍ତି ହିଁ ମିଳିଥାଏ। ଠିକ ଯେମିତି ବିଦୁର ମହାରାଜଙ୍କ ଜୀବନରେ ସେ ହସ୍ତିନାପୁରୀରେ ଥିବାବେଳେ ଯେଉଁଭଳି ଭାବରେ ଜୀବିକା ନିର୍ବାହ କରୁଥିଲେ, ପତ୍ନୀ ସଲଭାଙ୍କ ସହିତ ଗଙ୍ଗା ତୀରରେ କୁଟୀରଟିଏ ନିର୍ମାଣ କରି ରହିବା ସମୟରେ ଠିକ ସେହିଭଳି ଜୀବନ ନିର୍ବାହ କରୁଥିଲେ। ସବୁବେଳେ ତୃପ୍ତି ହିଁ ତୃପ୍ତି, ଆନନ୍ଦ ହିଁ ଆନନ୍ଦ। ଯେମିତି ମହାରାଜ ସୁଦାମା ଥିଲେ ଆନନ୍ଦ, ନଥିଲେ ଆନନ୍ଦ, ହଜେଇବାରେ ଦୁଃଖ ନାହିଁ, ପାଇବାରେ ଆନନ୍ଦ ନାହିଁ, ସବୁବେଳେ ତୃପ୍ତି ହିଁ ତୃପ୍ତି। ଭାଗବତରେ କଥା ଆସେ ମହାରାଜ ଉତ୍ତାନପାଦଙ୍କର। ଦୁଇଟି ପତ୍ନୀ ଥିଲେ ମହାରାଜ ଉତ୍ତାନପାଦଙ୍କର। ଜଣଙ୍କର ନାମ ସୁରୁଚି ଏବଂ ଆଉ ଜଣଙ୍କର ନାମ ସୁନୀତି। ସୁରୁଚି ହେଉଛନ୍ତି ତୃଷ୍ଣାର ପ୍ରତୀକ ଏବଂ ସୁନୀତି ହେଉଛନ୍ତି ତୃପ୍ତିର ପ୍ରତୀକ। ଫଳତଃ ହେଲା କଣ ନା, ସୁରୁଚିଙ୍କର ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ହେଲା, ସେ ପୁତ୍ରର ନାମ ହେଲା ଉତ୍ତମ ଏବଂ ସୁନୀତିଙ୍କ ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ହେଲା ତାର ନାମ ହେଲା ଧ୍ରୁବ। ତେଣୁ ଆମକୁ ସବୁବେଳେ ସୁରୁଚି ସହିତ ପରିଚାଳିତ ହେବାର, ଆମେ ସବୁବେଳେ ସୁରୁଚି ସହିତ ଜୀବନକୁ ପରିଚାଳିତ ନ କରି ସୁନୀତିରେ ଜୀବନ ନିର୍ବାହ କରିବା ଆବଶ୍ୟକ। ତାର ଫଳ ଅତି ସୁନ୍ଦର। ଯେମିତି ସୁନୀତିଙ୍କର ପୁତ୍ର ଧ୍ରୁବ ଆଜି ପର୍ଯ୍ୟନ୍ତ ଆକାଶରେ ଧ୍ରୁବ ତାରା ଭାବରେ ସମସ୍ତଙ୍କର ଦିଗ୍ଦର୍ଶକ ହେଇ ବିରାଜମାନ କରିଛନ୍ତି ଏବଂ ଏ ଧ୍ରୁବ ମହାରାଜ ଗଙ୍ଗା ନଦୀ କୂଳରେ ଯେଉଁଠି ତପସ୍ୟା କରିଥିଲେ, ସେଠି ଗଙ୍ଗା ଆଜି ପର୍ଯ୍ୟନ୍ତ ସ୍ଥିର। ସେଠି ଚଳଚଞ୍ଚଳ ନୁହନ୍ତି ଗଙ୍ଗା, ସେଠି ଗଙ୍ଗା କୁଳୁକୁଳୁ ପ୍ଳାବିତ। ତାହା ତପସ୍ୟା କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥଳ। ସେହି ସ୍ଥାନକୁ ଧ୍ରୁବାଶ୍ରମ ଭାବରେ ନାମିତ କରାଯାଇଛି, ଯାହା ଅଦ୍ୟାବଧି ତପସ୍ୱୀମାନଙ୍କ ପାଇଁ ସାଧନାର ଗୋଟିଏ ଉତ୍ତମ ସ୍ଥଳ ଭାବରେ ଖ୍ୟାତି ଲାଭ କରିଛି। ତେଣୁ ଏଇ ଯୋଉ ତୃଷ୍ଣା ଏବଂ ତୃପ୍ତି, ଏ ଉଭୟ ହେଉଛି ଗୋଟିଏ ମାନସିକ ସ୍ଥିତି। ଏଇ ମାନସିକ ସ୍ଥିତିକୁ ତୃଷ୍ଣାରୁ ହଟେଇ ତୃପ୍ତି ଉପରେ ସ୍ଥିର କରିପାରିଲେ, ମିଳିଲେ ଖୁସି, ନ ମିଳିଲେ ଖୁସି, ପାଇଲେ ଖୁସି, ନ ପାଇଲେ ଖୁସି, ଏହି ସ୍ଥିତିରେ ମନକୁ ରଖିପାରିଲେ ଜୀବ ସର୍ବଦା ଆନନ୍ଦ ପ୍ରାପ୍ତି ବା ଆନନ୍ଦର ଉତ୍ସ ଈଶ୍ୱରଙ୍କ ଆଡ଼କୁ ପାଦେ ପାଦେ ଯାଇପାରିବ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।